ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ ଫ୍ରମ୍ ଗୋଆ। ତ ତୁମେମାନେ ଗୋଆ ବିଷୟରେ ଭାବିଲେ ସବୁବେଳେ ଭାବୁଥିବ କି ଗୋଆ ବେଶୀ ପାର୍ଟି ପାଇଁ ଫେମସ୍, ଯେଉଁଟାକି ସତ ବି। ନର୍ଥ ସାଇଡ଼୍ରେ ବହୁତ ପାର୍ଟି ହୁଏ। ତ କିନ୍ତୁ ପାର୍ଟିକି ଛାଡ଼ିଦେଲେ ବି ଗୋଆ କିଛି ଏମିତି ଦେଖାଯାଏ, ଯେଉଁଟା ତୁମକୁ ଆଜି ମୁଁ ଦେଖେଇବି। ତ ମୁଁ ଯେଉଁ କଲୋନୀରେ ଅଛି ଦେଖିପାରୁଥିବ, ଆଜି ୱେଦର ବି ବହୁତ ମସ୍ତ ଅଛି। ମୋର ଫାଷ୍ଟ ଡେଷ୍ଟିନେସନ୍ ଯେଉଁଟା, ସେଇଟା ଏଇଠୁ 9 କିଲୋମିଟର ପାଖାପାଖି। ତ ଏବେ ତ 10ଟା ବାଜିଲାଣି। ତ ମୁଁ ଏବେ ଅଛି ବ୍ରିଗାଞ୍ଜାସ୍ ହାଉସ୍। ଏ ନାଁ ହେଉଛି ମିନେସିସ୍ ବ୍ରିଗାଞ୍ଜାସ୍ ପରେରା ହାଉସ୍। ତ ବେସିକାଲି ବ୍ରିଗାଞ୍ଜା ଯିଏ, ସିଏ ପର୍ତ୍ତୁଗାଲର ଥିଲେ ଲେଡ଼ି, ପରେରା ଫ୍ୟାମିଲି ତାଙ୍କୁ ବାହା ହେଇଥିଲେ। ସେମାନେ ଏ ଘରେ ରହୁଥିଲେ। ତ ମୁଁ ଏବେ ଆଙ୍କ ଘର ଭିତରୁ ତଳକୁ ଯାଉଛି। ଏଇଟା ଦେଖିପାରୁଥିବେ, ଏ ପର୍ତ୍ତୁଗିଜ ଷ୍ଟାଇଲରେ ଏ ଘର ପୁରା ବନିଛି। ଏ ଘର ବେସିକାଲି ପର୍ତ୍ତୁଗିଜ ଷ୍ଟାଇଲରେ ବନିଛି। ତ ଏ ଘର ଭିତରେ କିଛି ଏମିତି ଜିନିଷ ଅଛି ଯେଉଁଟା ବହୁତ ଗୁଡ଼ିଏ କଣ୍ଟ୍ରିର, କିଛି ଜାପାନର, କିଛି ଚାଇନାର। ଏ ଟାଇଲ୍ ଗୁଡ଼ାକ ସବୁ ଇଟାଲିଆନ ମୋଜାଇକ୍ ଟାଇଲ୍ ଅଛି। ଲଭ୍ ଚେୟାର ବି ଅଛି, ଯେଉଁଥିରେ ମାନେ ଦୁଇ ଜଣ ଲୋକ, ମାନେ ଗୋଟେ କପୁଲ ନିଜ ନିଜକୁ ଅନେଇକିରି ବସିପାରିବେ ଦି ସାଇଡ଼ରୁ। ଗୋଟେ ଟାଇପ୍ର ବାଡ଼ି ଟାଇପ୍ର ଥିଲା, ଯେଉଁଥିରେ ତୁମେ ତାଙ୍କର ଟୋପି, ଗୋଲେଇ ଟୋପି ଯେଉଁଟା ହ୍ୟାଟ୍ କୁହନ୍ତି, ସେଇଟା ରଖାଯାଏ। ଆଉ ତା ତଳେ କଣା ବି ଅଛି, ଯେଉଁଥିରେ ସେମାନେ ଛତା ରଖନ୍ତି ସେତେବେଳେ। ତା ସାଙ୍ଗକୁ ସେତେବେଳର ଲଗେଜ୍, ଯେଉଁଥିରେ ମାନେ ସେତେବେଳେ ତ ସବୁ ଯାତ୍ରା ସମୁଦ୍ରରେ କରନ୍ତି, ତ ସମୁଦ୍ରରେ ନେବା ପାଇଁ ଯେଉଁ ସବୁ ଲଗେଜ୍ କାଠରେ ତିଆରି ଥିଲା, ସେଗୁଡ଼ାକ ବି ଅଛି। ବେସିକାଲି ଇଏ ପିଆନୋ ହେଉଛି ଜର୍ମାନୀରେ ବନିଥିଲା। ତ ତାକୁ ଇମ୍ପୋର୍ଟ କରିଥିଲା ଗୋଟେ ବମ୍ବେର ଗୋଟେ କମ୍ପାନୀ। ତ ଇଏ ସୁଇଚ୍ ଗୁଡ଼ା ସବୁ ଆଇଭରିରେ କୋଟେଡ଼ ହେଇଛି। ତା ସାଙ୍ଗକୁ ପାଲିଙ୍କି ବି ଅଛି, ଯେଉଁଟାକୁ ଲୋକ ଟେକିକି ନେବେ। ଏମିତିକି ବିୟର ମଗ୍ ଅଛି, ଯେଉଁଟା କପରରେ ଭିତରୁ, ଉପରଟା କାଠରେ, ଯାହାଦ୍ୱାରା ବିୟର ବେଶୀ ସମୟ ଥଣ୍ଡା ରହିବ। ତ ବହୁତ ସୁନ୍ଦର ଜାଗା ଏଇଟା। ଆଉ ତା ସାଙ୍ଗକୁ ଦୁଇଟା କଇଁଚର ଉପର କଭର ସେଲ୍ ଯେଉଁଟା, ସେଇଟା ଅଛି ଦୁଇଟା ବହୁତ ବଡ଼ ବଡ଼, ଯେଉଁଟା ଗୋଆରୁ କେଉଁ ସାଇଡ଼ରୁ ସେମାନେ ଆଣିକିରି ଆସି ରଖିଛନ୍ତି। ତାଙ୍କ କଲଚରରେ କ'ଣ ନା, ତମର ମୃତ୍ୟୁ ହେଲା ପରେ ତମକୁ ତ ମାନେ ମାଟି ତଳେ ପୋତିବେ, ହେଲେ ତାର କିଛି ବର୍ଷ ପରେ ତାକୁ କାଢ଼ିକିରି ତାଙ୍କର ମଜୋଲିୟମ୍ ଭିତରେ ରଖନ୍ତି। ତ ଏପଟେ ପଛପଟେ ସେପଟେ ଦେଖିପାରୁଥିବ, ସେ ଲାଇନରେ ତାଙ୍କର ଯେଉଁମାନେ ସବୁ ଆନସେଷ୍ଟର ରହିଲେ, ତାଙ୍କର ସବୁ ମଜୋଲିୟମ୍ ଅଛି। ତ ମୁଁ ତ ଏବେ ତାଙ୍କ ଗାର୍ଡ଼େନରେ ବୁଲୁଛି। ହଁ, ସମୁଦ୍ର ଭିତରେ ଗୋଟେ ଟାଇପ୍ର ନଡ଼ିଆ ହୁଏ, ଯେଉଁଟା ତା ଭିତରେ ଅଛି, ଯେଉଁଟା ବହୁତ ପୁରୁଣା ଆଉ ଯେଉଁଟା ଏବେ ତ ମିଳିବା ଆଉ ଯେଉଁଟା ଅସମ୍ଭବ କହିଲା ଭଳିଆ। ତା ସାଙ୍ଗକୁ ତାଙ୍କର ଖଟ ବି ଅଛି, ଯେଉଁଟା ବହୁତ ସୁନ୍ଦର ଭାବରେ କାର୍ଭ ହେଇଛି। ସେଥିରେ ସବୁ ବହୁତ ଗୁଡ଼ିଏ ଜିନିଷ ଆଇଭରି ଉଡ଼୍ରେ ବି ହେଇଛି। ତା ସାଙ୍ଗକୁ ବହୁତ ଗୁଡ଼ିଏ ଜିନିଷ ରୋଜ୍ ଉଡ଼୍ରେ ବି ବନିଛି। ତା ଭିତରେ ଗୋଟେ ଫ୍ରିଜ୍ ବି ଅଛି, ଯେଉଁଟା କିରୋସିନରେ ଚାଲେ, ସେତେବେଳେ ବନିଥିଲା। ତ ଫାଇନାଲି ଏ ଜାଗାକୁ ବାଏ କରିବାର ସମୟ ଆସିଗଲା। ତ ମୋ ନେକ୍ସଟ ଡେଷ୍ଟିନେସନ୍ ଯେଉଁଟା, ସେଇଟା ଏଇଠୁ ଟିକେ ଦୂର। ଘର ଭିତରେ ସିଂଘମ ମୁଭି ବି ସୁଟ୍ ହେଇଥିଲା। ଆହୁରି ବହୁତ ଗୁଡ଼ିଏ ଫିଲ୍ମ ତାର ଭିତରେ ସୁଟ୍ ହେଇଛି।
ତ ଇଏ ସବୁ ପାହାଡ଼ ଏରିଆ, ସେଥିପାଇଁ ତଳ ଉପରେ ହେଇକି ଯିବାକୁ ପଡ଼ୁଛି। ତ ମୁଁ ଏବେ ଆସିଛି କାବୋ ଦେ ରାମା ଫୋର୍ଟକୁ।
ତ ଏ ଫୋର୍ଟ 1763 ପର୍ଯ୍ୟନ୍ତ ରାଜା ସୁନନ୍ଦାଙ୍କ ପାଖରେ ଏଇଟା ଥିଲା ଏ ଫୋର୍ଟଟା। ତାପରେ ପର୍ତ୍ତୁଗିଜ ଆର୍ମି ମାନେ ଆକୁ କବ୍ଜା କରିଦେଇଥିଲେ। ତ ଆ ଭିତରେ ଗୋଟେ ଚର୍ଚ୍ଚ ବି ଅଛି ଏଠି, ସେଣ୍ଟ ଆଣ୍ଟୋନି ଚର୍ଚ୍ଚ। ତାପରେ 1955 ପର୍ଯ୍ୟନ୍ତ ଇଏ ଗୋଟେ କଏଦୀଙ୍କର କାରାଗାର ଭଳିଆ ଏଇଟା ବ୍ୟବହାର କରାଯାଉଥିଲା। ଏଇଟା ଗୋଟେ କିଲା ଟାଇପ୍ର, ୟା ଭିତରେ ତୋପ ସବୁ ପଡ଼ିଛି, ଦେଖିପାରୁଥିବ, ଏ ଲୁହା ତୋପ ସବୁ। ଏଇଠୁ ବମ୍ଟା ପକେଇଲେ ସେପଟେ ଯାଇ ପଡ଼ିବ ସେ ଲୋକଙ୍କ ଉପରେ। ଆଉ ସମୁଦ୍ର ପଟୁ ଯିଏ ବି ଯୁଦ୍ଧ କରିବାକୁ ଚାହିଁବ, ତ ଏଇ କିଲା ଭିତରୁ ଏମାନେ ଏମିତି ତୋପରେ ବାରୁଦ ଭର୍ତ୍ତି କରିକି ଏଇଟା ଫିଙ୍ଗିବେ। ପଥରରେ ସବୁ ହେଇଛି, ତା ଭିତରେ ଗୋଟେ ଗଳି ଭଳିଆ ଅଛି, ଯେଉଁଥିରେ ସବୁ ତୋପ ଭର୍ତ୍ତି କରିକିରି ଫୁଟେଇ ପାରିବେ। ପଥର ସେପଟକୁ ବିଚ୍ ରହୁଛି, ଆଉ ମଝିରେ ଏମିତି ଗୋଟେ ଲେଖା ହୋଲ୍ ଟାଇପ୍ର ଅଛି, ସେସବୁ ତୋପ ରଖିବା ପାଇଁ। ଏସବୁ ଦେଖିବା ବି ଯିବ ତୁମକୁ। ତ ଏମିତି ତଳକୁ ଆସିଲେ ବିଚ୍ ପଡ଼ିବ। ଫୋର୍ଟଟା ସେପଟ ସାଇଡ଼ରେ ରହୁଛି, ଆଉ ଏଠି ବସିବାକୁ ସବୁ ବନେଇଛି ବହୁତ ସୁନ୍ଦର ଭାବରେ। ଆଉ ଏଇଠି ଗୋଟେ ଛୋଟ ବିଚ୍ ଅଛି, ଆ ନାଁ ପେବେଲ ବିଚ୍। ଫାଇନାଲି ଏବେ ବିଚ୍ ପାଖକୁ ପଳେଇ ଆସିଲି। ଛୋଟ ବିଚ୍ ପୁରା। ଏଠି କଳା ପଥର ପୁରା ଦେଖାଯାଉଛି, ସେଥିପାଇଁ ପାଣି ଗୁଡ଼ାକ ବି କଳା ଦେଖାଯାଉଛି ଦୂରରୁ। ତ ଗୋଆରେ କ'ଣ ନା, ପ୍ରାୟ ଛୋଟ ଛୋଟ ବିଚ୍ର ନାଁ ଦେଇକିରି ତାକୁ ମାର୍କେଟିଂ ଏମିତି କରିଛନ୍ତି କି ତମକୁ ଲାଗିବ ସେଠି କିଛି ନିଆରା। ନହେଲେ ବିଚ୍ରେ କିଛି ନାହିଁ, ଯଦି ପଥର ଥିବ ନହେଲେ ବାଲି, ଲୋକ ଆସିକିରି ଫଟୋ ଉଠେଇବା 8-10ଟା, ଆଉ କିଛି ନାହିଁ। ବିଚ୍ଟା କିନ୍ତୁ ବହୁତ ସୁନ୍ଦର ହେଇଛି, ଛୋଟଟେ ପୁରା, ଏତିକିରୁ ଏତିକି ଦୂର ପର୍ଯ୍ୟନ୍ତ, ବେଶୀ ନୁହଁ। ହେଲେ ଏଥିରେ ପାଣି ମାଡ଼ ହେଇକିରି ସବୁ ପଥର ସବୁ ଗୋଲ ହେଇଯାଇଛି। ତାଙ୍କ ସ୍କୁଟି ରହିଲା, ଏସବୁ ରେଣ୍ଟେଡ଼ ସ୍କୁଟି। ଫୋର୍ଟରୁ ତ ବୁଲା ସରିଲା, ତ ମୁଁ ଏବେ ଯାଉଛି ଆଉ ଗୋଟେ ଫୋର୍ଟକୁ, ଯେଉଁଟା ନାଁ ବିଟେଲ ଫୋର୍ଟ। ଏଇଠୁ 10 କିଲୋମିଟର ବାଟ। ତ ଏବେ ଗୋଟେ ରେଷ୍ଟୁରାଣ୍ଟରେ ଖାଇବାକୁ ବସିଛି। ତ ଖାଇବା ଆସିବା ପୂର୍ବରୁ ମୋ ପାଖରେ ଆସି ବସି ପଡ଼ିଲାଣି। ଏ ଗୌରୀ ନାନୀ ପାଖା। Goan fish thali.
Goan fish thali.
ये फिश का करी है क्या?
हाँ, फिश का करी, नारियल का करी।
ओके।
नारियल का करी।
और ये फिश को क्या बोलते हो आप, इसके ऊपर जो बनाए हो?
रवा फ्राई।
ओ, रवा फ्राई।
रवा फ्राई बांगड़ा।
जो सूजी होता है रवा, वही है।
हाँ, रवा।
ତ ଏଇଟା ଗୋଟେ ଛୋଟ ରେଷ୍ଟୁରାଣ୍ଟ, ଆହୁରି ଭିତରୁ ଆସିଥିଲି।
घर का खाना है वो, गोवन फिश थाली, घर का खाना।
ଏଇଟା ହେଉଛି ଗୋଟେ ମାନେ ଛୋଟ ଫ୍ୟାମିଲି ରନ୍ ରେଷ୍ଟୁରାଣ୍ଟ। ଖାଇବା ତ ବହୁତ ଟେଷ୍ଟ ହେଇଛି। ଏଇଟା ଗୋଟେ କୋକମ୍ ଜୁସ୍ ଦେଖିପାରୁଥିବ, ଏଇଟା ଡେଜର୍ଟଟା, ଖାଇସାରିଲା ପରେ ଏଇଟା ପିଅନ୍ତି। ଟିକେ ଖଟା ଖଟା ଟାଇପ୍ର ଟେଷ୍ଟ ଅଛି। ଗୋଆରେ କୋଙ୍କନି ଲାଙ୍ଗୁଏଜ୍ ଚାଲେ, ତ ତାଙ୍କର ଅଫିସିଆଲ ଲାଙ୍ଗୁଏଜ୍ କୋଙ୍କନି। ତ କୋଙ୍କନିରେ କ'ଣ ନା thank ୟୁକୁ ଦେଓ ବରକର କହନ୍ତି। ଏଇ ବେଟୁଲ ଫୋର୍ଟ ଯିବା ଭିତରେ ଏଇ ଗୋଟିଏ ଗାଁ ଦେଖିଲି, ଯେଉଁଟା ମାନେ ଦି ସାଇଡ଼୍ ଘର ଲାଗିକିରି ଅଛି, ଗାଁ ପରିକା ଦେଖାଯାଉଛି। ଛୋଟିଆ ଗାଁଟେ। ଫାଇନାଲି ପହଞ୍ଚିଗଲି ବେଟୁଲ ଫୋର୍ଟରେ। ଆଉ ଜାଗା ତ ତମେ ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ଫାଇନାଲି ବେଟୁଲ ଫୋର୍ଟ ପାଖରେ ପହଞ୍ଚିଗଲି। ଫୋର୍ଟ ତ ଆଉ ଟିକେ ନାକୁ ଚାଲିକି ଯିବାର ଅଛି। ହେଲେ ମୋ ପଛପଟେ ତମେ ଦେଖିପାରୁଥିବ ଏ ଜାଗାର କେତେ ସୁନ୍ଦର ଜାଗା। ପଛପଟେ ଡଙ୍ଗା ବି ଅଛି ବହୁତ ଗୁଡ଼ିଏ, ତ ଲୋକମାନେ ନେଇକି ଯାଇପାରିବ ଭିତରକୁ। ଏମାନେ ବେସିକାଲି ମାଛ ଧରିବାକୁ ସେ ଡଙ୍ଗା ରଖିଛନ୍ତି। ସେପଟ ସାଇଡ଼୍ ବି ତମେ ଦେଖିପାରିବ ଖାଲି ନଡ଼ିଆ ଗଛ ଆଉ ପାଣି ଏତେ କ୍ଲିଅର ତମେ ଦେଖିପାରିବ। ଏ ତଳେ ମାଛ ବି ଦେଖାଯାଉଛନ୍ତି ୟା ଭିତରେ। ହେଲେ ଲୋକ କିଛି ଅଛନ୍ତି ଏଠି, ବିୟର ବି ପିଇକିରି ଏଠି ବଟଲ ଫିଙ୍ଗି ଦେଇଛନ୍ତି। ଜାଗା ତ ବହୁତ ସୁନ୍ଦର। ସେଠି ଗୋଟେ ଲାଇଟ୍ ହାଉସ୍ ବି ଅଛି। ମୁଁ ଏ ବେତୁଲ ଫୋର୍ଟକୁ ଆସିଛି, ଏଠି କେହି ନାହାନ୍ତି, ଏବେ ମୁଁ ଏକୁଟିଆ ହିଁ ଅଛି। ତ ଫୋର୍ଟ କିଛି ଦେଖିବାକୁ ଏମିତି ଛୋଟ ଫୋର୍ଟଟେ। ଏଇଟା ଗୋଟିଏ ଫୋର୍ଟ ଗୋଆରେ, ଯେଉଁଟା ଛତ୍ରପତି ଶିବାଜୀ ବନେଇଥିଲେ। ଆଉ ଏଠି ବସିକି ତମେ ଏନ୍ଜୟ ଭ୍ୟୁ ବି କରିପାରିବ। ତ ଭ୍ୟୁ କିଛି ଏ ଜାଗାରୁ ଏମିତି। ବେତୁଲ ଫୋର୍ଟ କିଛି ଏମିତି ଦେଖିବାକୁ। ଏଇଠି ଗୋଟେ ତୋପ ଅଛି, ଦେଖିପାରୁଥିବ, ସେ କାଳର ତୋପ। ଇଏ ପୁରା ସମୁଦ୍ରକୁ ଲାଗିକିରି ଅଛି। ଏପଟଟା ହେଉଛି ଆରାବିଆନ୍ ସି ଆଉ ଇଏ ହେଉଛି ସାଲ ରିଭର। ଇଏ ମିଶିକିରି ଏ ଜାଗାରେ ଆଉ ସେଣ୍ଟରରେ ଏଇଟା ବନିଛି। ଆଉ ସେଠି ଗୋଟେ ଆଇଲ୍ୟାଣ୍ଡ ଅଛି। ତ ଇଏ ସିଧାରେ ପୁରା ବନିଛି ବହୁତ ସୁନ୍ଦର ଜାଗାରେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।